ପିଲାମାନେ, ତୁମକୁ ପୁଣି ଥରେ ଆମ କ୍ଲାସ୍କୁ ସ୍ୱାଗତ କରୁଛି। ଯଦି ତୁମେ ନବୋଦୟ ପରୀକ୍ଷା, ବୃତ୍ତି ପରୀକ୍ଷା, ଆଦର୍ଶ ପରୀକ୍ଷା ଦେବାକୁ ଚାହୁଁଛ, ତେବେ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି କିଛି ଡାଉଟ୍ ରହୁଛି ତେବେ କମେଣ୍ଟ କରନ୍ତୁ, ନହେଲେ ହ୍ୱାଟ୍ସଆପ୍ରେ ଆମକୁ ଯୋଗାଯୋଗ କରନ୍ତୁ। ପିଲାମାନେ, ମୁଁ ତୁମକୁ କହିଥିଲି ଗଣିତରେ ଯେଉଁ କୋଶ୍ଚିନ୍ ଆସିଥାଏ ତାହା କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସିଥାଏ। କହିଥିଲି 21ଟା ଚାପ୍ଟରରୁ କୋଶ୍ଚିନ୍ ଆସିଥାଏ। ଯଦି ତୁମେ ସେ ଭିଡ଼ିଓ ଦେଖିନାଅ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତେବେ ସେ ଯେଉଁ 21ଟା ଚାପ୍ଟରରୁ ପ୍ରଥମ ଚାପ୍ଟର ହେଉଛି ଆମର କ'ଣ? କୋଣ ଓ କୋଣ ସମ୍ବନ୍ଧୀୟ ମାପ। ଆଉ ଥରେ କହୁଛି, କୋଣ ଆଉ କୋଣ ସମ୍ବନ୍ଧୀୟ ମାପ। ତେବେ କୋଣ ଆଉ କୋଣ ସମ୍ବନ୍ଧୀୟ ମାପରେ ଆମର ଯେଉଁ କୋଶ୍ଚିନ୍ ଆସେ, ସେ ଇମ୍ପୋର୍ଟାଣ୍ଟ ବିଷୟ ଗୁଡ଼ାକ ମୁଁ ତୁମକୁ କହିଦେବି, ଅର୍ଥାତ୍ ସୂତ୍ର ଡିଟେଲ୍ସରେ କହିଦେବି। ତାପରେ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେତୋଟି ଆଲୋଚନା କରିବା, ଯେଉଁ କୋଶ୍ଚିନ୍ ଆସିଥାଏ, ଆସିବ ନିଶ୍ଚିତ। ତେବେ କୋଣ ଓ କୋଣ ମାପରେ କୋଣ କ'ଣ ଦେଖ। ପ୍ରଥମେ ଆମେ ଦେଖିବା ରେଖାଖଣ୍ଡ। ଇଏ ହେଉଛି ଗୋଟେ ରେଖାଖଣ୍ଡ, ଯାହାର ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ଅଛି, ତାକୁ ରେଖାଖଣ୍ଡ କୁହାଯାଏ। ବୁଝିପାରିଲ? ଯାହାର ଆଦ୍ୟ ଅଛି, ପ୍ରାନ୍ତ ନାହିଁ, ତାକୁ କ'ଣ କହିବା? ରଶ୍ମି। ଯାହାର ଆଦ୍ୟ ନାହିଁ କି ପ୍ରାନ୍ତ ନାହିଁ, ତାକୁ କ'ଣ କହିବା? ସରଳ ରେଖା। ବୁଝିପାରିଲ? ଯାହାର ଆଦ୍ୟ ଅଛି, ପ୍ରାନ୍ତ ଅଛି, ରେଖାଖଣ୍ଡ। ଯାହାର ଆଦ୍ୟ ଅଛି, ପ୍ରାନ୍ତ ନାହିଁ, ତାକୁ କ'ଣ କହିବା? ରଶ୍ମି। ଯାହାର ଆଦ୍ୟ ନାହିଁ କି ପ୍ରାନ୍ତ ନାହିଁ, ତାକୁ କ'ଣ କହିବା? ସରଳ ରେଖା। ବୁଝିପାରିଲ? ତେବେ କୋଣ କେମିତି ତିଆରି ହୁଏ? ଦୁଇଟି ରଶ୍ମି ଯୋଗ ହେଲେ ଗୋଟେ କୋଣ ତିଆରି ହୁଏ। ଏଇଟା ହେଉଛି ଗୋଟେ କୋଣ। ଦୁଇଟି ରଶ୍ମି ଯୋଗ ହେଲେ ଗୋଟେ କୋଣ ତିଆରି ହୁଏ। ଇଏ ଗୋଟେ କୋଣ, ଇଏ ଗୋଟେ କୋଣ। ତେବେ ଏଇ ଯେଉଁ ଚିତ୍ର କ'ଣ କହିବା ଆମେ? କୋଣ। ଏଇ ଚିତ୍ରରେ ତିନିଟା ଚିତ୍ର ହେଲା କୋଣ। କୋଣକୁ କେଉଁ ସିମ୍ବଲ ଦେଖାଯାଏ? ଏଇ ସିମ୍ବଲ ଅନୁସାରେ କୋଣକୁ ଦେଖାଯାଏ। ଦେଖ, ଏଟାକୁ କୋଣ ଏମିତି ନଦେଲେ କୋଣ ହେବ ନାହିଁ। ବୁଝିପାରିଲ? ଗୋଟେ ଗୋଟେ ପଏଣ୍ଟ ମନେ ରଖୁଛୁ ସବୁ ପଏଣ୍ଟ। ତାପରେ ଏଇ ଯେଉଁ ଚିତ୍ର କୋଣ ହେଲା, ଏଠି ଶୀର୍ଷ ବିନ୍ଦୁ କି? ଏଇ ଯେଉଁ କୋଣଟା ହେଉଛି ଶୀର୍ଷ ବିନ୍ଦୁ, ଏଇଟା ହେଉଛି ଶୀର୍ଷ ବିନ୍ଦୁ। ଏଇ କୋଣକୁ ଆମେ କେମିତି ମାପିବା? କାହା ସାହାଯ୍ୟରେ ମାପିବା? ପ୍ରୋଟ୍ରାକ୍ଟର। ପ୍ରୋଟ୍ରାକ୍ଟରଟା କୋଉଟା? ଯେଉଁ ଜ୍ୟାମିତି ବାକ୍ସରେ ଏମିତି ଗୋଟେ ଥାଏ ଅର୍ଦ୍ଧଚନ୍ଦ୍ର ଆକୃତିର। ତେବେ ଅର୍ଦ୍ଧଚନ୍ଦ୍ର ଆକୃତିରେ କ'ଣ କୁହାଯାଏ? ପ୍ରୋଟ୍ରାକ୍ଟର କୁହାଯାଏ। କ'ଣ କୁହାଯାଏ? ପ୍ରୋଟ୍ରାକ୍ଟର କୁହାଯାଏ। କୋଣକୁ କୋଉଥିରେ ମାପିବା? ପ୍ରୋଟ୍ରାକ୍ଟରରେ ମାପିବା। ତେବେ କୋଣ କେତେ ପ୍ରକାର? କୋଣ ହେଉଛି ତିନି ପ୍ରକାର। ମନେ ରଖ, ପ୍ରଥମ ହେଉଛି ସୂକ୍ଷ୍ମ କୋଣ, ଦ୍ୱିତୀୟ ହେଉଛି ସମକୋଣ, ତୃତୀୟ ହେଉଛି ସ୍ଥୂଳ କୋଣ। ସୂକ୍ଷ୍ମ କୋଣ କ'ଣ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍। କ'ଣ? 90 ଡିଗ୍ରୀରୁ କମ୍, ମନେ ରଖ। ସମକୋଣ ଯେଉଁ କୋଣ 90 ଡିଗ୍ରୀ ସହିତ ସମାନ। ସ୍ଥୂଳ କୋଣ କ'ଣ? ଯେଉଁ କୋଣ 90 ଡିଗ୍ରୀରୁ ଅଧିକା। ଏଇଟା ମନେ ରଖ, ସବୁଠୁ ଇମ୍ପୋର୍ଟାଣ୍ଟ। ସୂକ୍ଷ୍ମ କୋଣ କ'ଣ? 90 ଡିଗ୍ରୀରୁ କମ୍ ବା ସବୁଠୁ 90 ଡିଗ୍ରୀ କମ୍ ବା ଛୋଟ କୋଣଟା। ସମକୋଣ 90 ଡିଗ୍ରୀ ସହିତ ସମାନ। ସ୍ଥୂଳ କୋଣ କହୁଛି 90 ଡିଗ୍ରୀରୁ ଅଧିକା। ତେବେ ଚିତ୍ର କରିବା। ସୂକ୍ଷ୍ମ କୋଣଟା ଏମିତି ସବୁବେଳେ ଛୋଟ ଛୋଟ କୋଣ ହେଇଥିବ। ହେଲା, ଛୋଟ ଛୋଟ କୋଣ ହେଉଛି କି କୋଣ? ସୂକ୍ଷ୍ମ କୋଣ। ତାହେଲେ ସମକୋଣ ସବୁବେଳେ ଏମିତି ସିଧା। ସ୍ଥୂଳ କୋଣ କ'ଣ? ସବୁବେଳେ ଏମିତି ତେରଛା ଥିବ, ଫାର୍ଚି ଏମିତି ହେଲା। ଏଇଟା ହେଉଛି ସ୍ଥୂଳ କୋଣ। ସମକୋଣ କେଉଁ ସିମ୍ବଲ ଦେଖାଯାଏ? ଏମିତି ଦେଖ, ଏମିତି ହେଲେ ଏମିତି, ଏମିତି ହେବନି, ଏମିତି ହେବ। ବୁଝିପାରିଲ କୋଣ ସମ୍ବନ୍ଧୀୟ କେତେକ ଇମ୍ପୋର୍ଟାଣ୍ଟ କଥା? ଦେଖ, ଆଉ ଥରେ ଡିଟେଲ୍ସରେ କହିଦେଉଛି। ଯାହାର ଆଦ୍ୟ ପ୍ରାନ୍ତ ଅଛି ତାକୁ ରେଖାଖଣ୍ଡ, ଯାହାର ଆଦ୍ୟ ଅଛି ପ୍ରାନ୍ତ ନାହିଁ ତାକୁ ରଶ୍ମି କୁହାଯାଏ, ଯାହାର ଆଦ୍ୟ ନାହିଁ କି ପ୍ରାନ୍ତ ନାହିଁ ତାକୁ ସରଳରେଖା କୁହାଯାଏ। ଦୁଇଟି ରଶ୍ମି ମିଶିଲେ ଗୋଟେ କୋଣ ହେଉଛି। କୋଣକୁ ଏଇ ଚିହ୍ନ ଦ୍ୱାରା ଆମେ ସୂଚାଉଛନ୍ତି। ତାପରେ ରଶ୍ମି କୋଣର ଏଇଟା ହେଉଛି କୋଣ ବା କର୍ଣ୍ଣ ବା ଶୀର୍ଷ। ତେବେ ତିନି ପ୍ରକାର କୋଣ ଅଛି, ଗୋଟେ ସୂକ୍ଷ୍ମ କୋଣ, ଗୋଟେ ସମକୋଣ, ଗୋଟେ ସ୍ଥୂଳ କୋଣ। ସୂକ୍ଷ୍ମ କୋଣ 90 ଡିଗ୍ରୀରୁ କମ୍, ସମକୋଣ 90 ଡିଗ୍ରୀ ସହିତ ସମାନ, ସ୍ଥୂଳ କୋଣ ହେଉଛି 90 ଡିଗ୍ରୀରୁ ଅଧିକା। ସୂକ୍ଷ୍ମ କୋଣର ଚିତ୍ର ଗୁଡ଼ା ଛୋଟ ଛୋଟ ଏମିତି, ସମକୋଣ ସିଧା ସବୁବେଳେ, ଆଉ ସ୍ଥୂଳ କୋଣ ହେଉଛି ଏମିତି ତେରଛାକି ଥିବ। ଓକେ, ଏମିତି ଥିବ। ଦେନ୍ କୋଣ କାହା ସାହାଯ୍ୟରେ ମାପିବା? ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। ପ୍ରୋଟ୍ରାକ୍ଟର କେଉଁଟା? ଜ୍ୟାମିତି ବାକ୍ସରେ ଯେଉଁ ଗୋଲେ ଅର୍ଦ୍ଧଚନ୍ଦ୍ର ଆକୃତି ଯେଉଁ ଥାଏ, ଏମିତି ଗୋଟେ ଥାଏ ଅର୍ଦ୍ଧଚନ୍ଦ୍ର ଆକୃତି, ତାକୁ ଆମେ ପ୍ରୋଟ୍ରାକ୍ଟର ବୋଲି କହିବା। କୋଣର ଡିଗ୍ରୀ ମାପିବା ପକ୍ଷେ ଥିବା କୋଣ କ'ଣ ଲେଖାଯାଏ? ଡିଗ୍ରୀ ଲେଖାଯାଏ। 90 ଡିଗ୍ରୀ ଏମିତି ଲେଖାଯାଏ। କେଉଁଥିରେ ଲେଖାଯାଏ? ଡିଗ୍ରୀରେ ଲେଖାଯାଏ। ତେବେ ଏଇ ଯେଉଁ କୋଣରେ କେତେଟା ରଶ୍ମି ଅଛି? ଦୁଇଟି ରଶ୍ମି ଅଛି।
ତାକୁ ମାପିକି ଲେଖିପାରିବ। ହେଲା, ତାହେଲେ ଡିଟେଲ୍ସରେ ଆମେ ସବୁ ଜାଣିଦେଲେ କୋଣ ବିଷୟରେ, ଆଉ କିଛି ଡାଉଟ୍ ନାହିଁ। ତେବେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କୋଣ ସମ୍ବନ୍ଧୀୟ ଯେଉଁ ରହୁଛି, ସେଥିରେ ଆମେ ଯେଉଁ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେତେ ତାକୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ବୁଝିପାରୁଛ? ସେଥିପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଯେତେବେଳେ କ୍ଲାସ୍ ଅପଲୋଡ଼ କରିବୁ, ଯେତେବେଳେ କ୍ଲାସ୍ କରିବୁ, ତୁମେ ଆମ ସହିତ ଜଏନ୍ ହେବ ଆଉ ସୁନ୍ଦର ସେ ଫ୍ରି କ୍ଲାସ୍ କରିପାରିବ। ରହୁଛି, ପରବର୍ତ୍ତୀ ଦେଖାଯିବ। ଜୟ ଜଗନ୍ନାଥ।